Hello everyone, welcome back to your favorite channel Smart King Subrat. So students, ଆପଣମାନଙ୍କର +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ନ୍ୟୁ ସିଲାବସ୍ ଆଜି ମୁଁ ନେଇକି ଆସିଛି, ଆପଣମାନଙ୍କୁ ଦେଖେଇବି। ତ କାହିଁକି କହୁଛି ନା, ଆପଣଙ୍କୁ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, +2 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ହେଉଛି, ଏକ୍ଜାମ୍ ହେବାକୁ ଯାଉଛି, ତାର ଡେଟ୍ ଆସିଯାଇଛି। ତ କେଉଁଦିନ ଇଣ୍ଟରନାଲ୍ ଏକ୍ଜାମ୍ ହେବ, କେବେ ଆପଣଙ୍କର ଆନୁଆଲ୍ ଏକ୍ଜାମ୍ ହେବ, ସବୁକିଛି ଡେଟ୍ ଆସିଯାଇଥିଲା। ତ ସେଥିପାଇଁ ଆପଣମାନଙ୍କୁ ସିଲାବସ୍ ବି ଜାଣିବାର ଅଛି। ବହୁତ ଷ୍ଟୁଡେଣ୍ଟସ୍ ବି କମେଣ୍ଟ କରୁଥିଲେ କି ଆମେ ସିଲାବସ୍ ଏପର୍ଯ୍ୟନ୍ତ ଜାଣିନୁ, ତ ସିଲାବସ୍ କ'ଣ ରହିବ, କେଉଁଠୁ କୋଶ୍ଚିନ୍ ପଡ଼ିବ, ହେଲା କି, ସବୁକିଛି ଆଜିର ଭିଡ଼ିଓରେ କହିବି। ତ ଆପଣମାନେ ସିଲାବସ୍ କେଉଁଠୁ ପାଇବେ? ତ ଭାବିଥିଲି PDF directly ଟେଲିଗ୍ରାମରେ ଆପଣଙ୍କୁ ଛାଡ଼ି ଦେଇଥାନ୍ତି, ବଟ୍ ସେମିତି ହେଲେ ବହୁତ ପିଲା ଜାଣିପାରିବେନି, ଭିଡ଼ିଓଟି ହେଲେ ସମସ୍ତେ ଜାଣିପାରିବେ। ତ କେମିତି ଆପଣ ନିଜର ସିଲାବସ୍ ଡାଉନଲୋଡ଼ କରିବେ, ସେଇଟା ହିଁ ବେଷ୍ଟ କଥା। ମୁଁ ଟେଲିଗ୍ରାମ ଛାଡ଼ିଥିଲି କ'ଣ, ଆପଣଙ୍କର ଆର୍ଟ୍ସ ଅଛି, ସାଇନ୍ସ ଅଛି, କମର୍ସ ଅଛି, ଭୋକେସନାଲ୍ ଅଛି, ତ ସମସ୍ତଙ୍କର ସିଲାବସ୍ ଛାଡ଼ିବାକୁ ମୋତେ ବହୁତ ଟାଇମ୍ ଲାଗିଥାନ୍ତା। ବଟ୍ ଆପଣ ନିଜେ ନିଜେ ନିଜର ସିଲାବସ୍ ପାଇପାରିବେ। ଓକେ, ତ ଯେଉଁମାନେ ଆମ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଯେତେବେଳେ କିଛି ନା କିଛି ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ସେଠି ସେୟାର କରେ, ତା ସହିତ ନୋଟ୍ସ ଗୁଡ଼ିକ ବି ସେଠି ସେୟାର କରାଯାଏ। ଠିକ୍ ଅଛି। ତ ଦେଖନ୍ତୁ, ଆପଣ CHSE ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଫାଷ୍ଟ ଆସିଯିବେ। କେମିତି ଆସିବେ ନା, ଗୁଗୁଲକୁ ଯିବେ, ସର୍ଚ୍ଚ କରିବେ CHSE। CHSE search କଲା ପରେ ଫାଷ୍ଟରେ ଯାହା ଦେଖେଇବ, ଆପଣ ତାରି ଉପରେ କ୍ଲିକ୍ କରିବେ, ଯେଉଁ ୱେବସାଇଟ୍ଟା ଦେଖେଇବ। ତ ସେଠି କ୍ଲିକ୍ କଲା ପରେ ଆପଣ ଏଇଠି ଆସି ପହଞ୍ଚିବେ। ଏଇଟା ହେଉଛି CHSE ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍। ତ ଏଠିକି ଆସିଲା ପରେ ଆପଣଙ୍କୁ ସ୍କ୍ରୋଲ୍ କରିବାର ଅଛି। ଏଇଠି ଯେଉଁ ଲେଖା ହେଇଛି ଏକ୍ଜାମିନେସନ୍, ସରି, ଏକ୍ଜାମିନେସନ୍ ନୁହଁ, ଯେଉଁ ଲେଖା ହେଇଛି ସିଲାବସ୍, ସିଲାବସ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ସିଲାବସ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାକୁ ତାର ସିଲାବସ୍ ଆସିଯିବ, ଯେଉଁଟାକି +2 ସିଲାବସ୍। ଓକେ, ଦେଖନ୍ତୁ, ଏଇଠି ଲେଖା ହେଲା କ'ଣ, curriculum +2 commerce syllabus, then ରହିଲା +2 ସିଲାବସ୍ ଆର୍ଟ୍ସର, +2 ସାଇନ୍ସ ସିଲାବସ୍। ଓକେ, ତ ସବୁକିଛି ଏଠି ରହିଛି, commerce syllabus, arts syllabus, science syllabus, vocational ପିଲାମାନଙ୍କ ମଧ୍ୟ ସିଲାବସ୍ ଏଇଠି ରହିଛି। ତ ଆପଣମାନେ ସବୁତିକ ଦେଖିପାରିବେ, ଏଇଠି ଡାଉନଲୋଡ଼ ବି କରିପାରିବେ। ସାଇନ୍ସ ପିଲାମାନଙ୍କ ଯେଉଁ ଚେଞ୍ଜ ହେଇଥିଲା, ବାୟୋଲୋଜି, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଫିଜିକ୍ସ, ହେଲା କି, ତାର ସିଲାବସ୍ ବି ଏଇଠି ରହିଛି। ଆପଣମାନେ ଏଇଠି ଆସି ଡାଉନଲୋଡ଼ କରିପାରିବେ, ହେଲା କି, ଯେକୌଣସି ବି ସିଲାବସ୍ ଆପଣ ଡାଉନଲୋଡ଼ କରିପାରିବେ। ଏକ୍ଜାମ୍ପଲ୍, ମୁଁ ଏଇନା ଆର୍ଟ୍ସର ଗୋଟେ ସିଲାବସ୍ ଡାଉନଲୋଡ଼ କରୁଛି, ଏଇ ସିଲାବସ୍ଟା। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କର ଏଇଭଳିଆ PDFଟି ଓପେନ୍ ହେଇଯିବ। Council of Higher Secondary Education, Odisha, Bhubaneswar ଲେଖା ହେଇଛି। ଆପଣଙ୍କର ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଏଇଟା ହେଉଛି ଆର୍ଟ୍ସ ସିଲାବସ୍। ସେମିତି ସାଇନ୍ସର ଆପଣ ଡାଉନଲୋଡ଼ କରିପାରିବେ, କମର୍ସର ବି ଡାଉନଲୋଡ଼ କରିପାରିବେ। ତ ଏଇଠି ଆପଣଙ୍କର ସ୍କିମ୍ ଅଫ୍ ଷ୍ଟଡ଼ିଜ୍ ଲେଖା ହେଇଛି, ଦେନ୍ ଇଂଲିଶ ଲେଖା ହେଇଛି, ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍। ତ ଆପଣଙ୍କର ଦେଖନ୍ତୁ, ତଳକୁ ତଳକୁ ଯାଆନ୍ତୁ, ଏଠି ଦେଖନ୍ତୁ ସ୍କିମ୍ ଅଫ୍ ଷ୍ଟଡ଼ିଜ୍, ଆପଣ କ'ଣ କ'ଣ ପଢ଼ିବେ, କମ୍ପଲସରି ସବଜେକ୍ଟ, ଦେନ୍ ଆପଣଙ୍କର ସବଜେକ୍ଟ ସବୁ ରହିଛି, ଅପସନାଲ୍ କ'ଣ କ'ଣ, ଆପଣ କେତେ ମାର୍କ ରଖିଲେ ଫାର୍ଷ୍ଟ ଡିଭିଜନ୍, କେତେ ମାର୍କ ରଖିଲେ ସେକେଣ୍ଡ ଡିଭିଜନ୍, ସବୁ କିଛି ରହିଲା। ଦେନ୍ ଆପଣଙ୍କ ଇଲେକ୍ଟିଭ୍ ସବଜେକ୍ଟ କ'ଣ ରହିଛି। ଯେଉଁମାନଙ୍କର କିଛି ବି ଡାଉଟ୍ ଅଛି, ୟାକୁ ଦେଖିକି ପୁରା କ୍ଲିୟର ହେଇଯାଇପାରିବେ। ତାପରେ ଆପଣଙ୍କର ଆସିଗଲା ଏଠି ସିଲାବସ୍, ଯେଉଁଟାକି ଫାର୍ଷ୍ଟ ଇୟର୍ର ପ୍ରୋଜ୍ ସେକ୍ସନ୍ ଇଂଲିଶର ସିଲାବସ୍ ଫାର୍ଷ୍ଟ ରହିଲା, ଦେନ୍ ପୋଏଟ୍ରି, ଦେନ୍ ନନ୍ ଡିଟେଲ୍, ହେଲା କି। ତାପରେ ତଳକୁ ଯିବେ, ତାପରେ ଦେଖନ୍ତୁ, ଏଇଟା ସେକେଣ୍ଡ ଇୟର୍, ତାପରେ ଆସିଯିବ ତଳକୁ ତଳକୁ। ତାପରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିଛି, ଆପଣଙ୍କର ଏକ୍ଜାମ୍ରେ କେଉଁ ଭଳିଆ କୋଶ୍ଚିନ୍ ଆସିବ, ସବୁକିଛି ଏଠି ଦିଆଯାଇଛି, ଆପଣମାନେ ଦେଖିପାରିବେ, ହେଲା, କୋଶ୍ଚିନ୍ ପାଟର୍ନ ଦେଖିପାରିବେ। ତାପରେ ଏଠି ସେକେଣ୍ଡ ଇୟର୍ ଇଂଲିଶର, ଆପଣ ଯେଉଁମାନଙ୍କର ଫାର୍ଷ୍ଟ ଇୟର୍, ସେମାନେ ସେକେଣ୍ଡ ଇୟର୍ ତ ଦେଖିବା ଦରକାର ନାହିଁ, ଆପଣ ତଳକୁ ତଳକୁ ଯିବେ ଭାରି, ହେଲା କି। ତାପରେ ଆପଣମାନେ ପହଞ୍ଚିଯିବେ MIL ଓଡ଼ିଆର ସିଲାବସ୍ ପାଖରେ। MIL ଓଡ଼ିଆର ସେମିତି ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି, ଆପଣଙ୍କର ବିଷୟ ସବୁ କୋଉଟା କୋଉଟା ଅଛି ସିଲାବସ୍ରେ, ହେଲା କି, ସେଇଟା ସବୁ ରହିଛି। ତାପରେ ଆପଣମାନଙ୍କର ଏକ୍ଜାମ୍ରେ କେଉଁ ରିଲେଟେଡ଼ କୋଶ୍ଚିନ୍ ପଡ଼ିବ, କେମିତିକା କୋଶ୍ଚିନ୍ ପଡ଼ିବ, ହେଲା କି, କୋଶ୍ଚିନ୍ ପାଟର୍ନ ବି ଏଠି ଶୋ କରାହେଇଛି, ଆପଣମାନେ ପାଇପାରିବେ କୋଶ୍ଚିନ୍ ପାଟର୍ନ। ଠିକ୍ ଅଛି। ତଳକୁ ତଳକୁ ଏଇଭଳିଆ ଯାଇକି ଆପଣ ସବୁ ସବଜେକ୍ଟ ଦେଖିପାରିବେ। ଖାଲି ଏତିକି ନୁହଁ, ଆପଣଙ୍କ ପଲିଟିକାଲ୍ ସାଇନ୍ସ ହେଉ, ହିଷ୍ଟ୍ରି ହେଉ, ହେଲା କି, ଯେଉଁମାନେ ସାଇନ୍ସ ପିଲା ଅଛନ୍ତି ସେମାନଙ୍କର ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ହେଲା କି, ଭୋକେସନାଲ୍ ପିଲାମାନଙ୍କର ମଧ୍ୟ ସମସ୍ତଙ୍କର ସବୁ ସିଲାବସ୍ ଏଇଠି ଅଛି। ମୁଁ ଯେମିତି ଆପଣଙ୍କୁ ଦେଖେଇଲି, ଆପଣ ନିଜେ ନିଜେ ଡାଉନଲୋଡ଼ କରନ୍ତୁ। ଓକେ, ତ ଆପଣଙ୍କର ଯଦି କ୍ଲାସ୍ କରିବାର ଇଚ୍ଛା ଅଛି କି କ୍ଲାସ୍ କରାଯାଉ ବୋଲି ଆପଣଙ୍କ ମାନେ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ତ କ୍ଲାସ୍ ଚାଲିଛି, ସେମାନଙ୍କର ବହୁତ ବଢ଼ିଆ ରେସ୍ପନ୍ସ ଆସୁଛି। ତ +2 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ଯଦି ଚାହିଁବେ କି କ୍ଲାସ୍ କରାଯାଉ, ଦେନ୍ +2 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟମାନଙ୍କର ମଧ୍ୟ କ୍ଲାସ୍ କରାଯିବ। ତ ସେଥିପାଇଁ ଆପଣଙ୍କୁ ଆଟଲିଷ୍ଟ ପିଲାମାନଙ୍କୁ ଏକାଠି କରିବାର ଅଛି, ବହୁତ ସାଙ୍ଗମାନଙ୍କୁ ଆପଣଙ୍କୁ ସେୟାର କରିବାର ଅଛି, ଯାହାଦ୍ୱାରା କିଛି ପିଲା ହେଲେ କ୍ଲାସ୍ କରିବାକୁ ଭଲ ଲାଗେ। ଏମିତି ନହେଲେ କି ଆପଣମାନଙ୍କ ପାଇଁ କ୍ଲାସ୍ କରୁଥିବେ, ବଟ୍ 2ରୁ 4ଟା ପିଲା ଦେଖୁଥିବେ, ସେଇଟା ଏତେ ମାନେ କ'ଣ ମୋଟିଭେସନ୍ ଲାଗିବନି କ୍ଲାସ୍ କରିବାକୁ। ଓକେ, ଆଟଲିଷ୍ଟ ଯଦି 50ଟାରୁ 40ଟା ପିଲା ଦେଖୁଛନ୍ତି, ଦେନ୍ ଆପଣଙ୍କୁ ଭଲ ଲାଗିବ କ୍ଲାସ୍ କରିବାକୁ, ଦେନ୍ ମୋତେ ବି କ୍ଲାସ୍ କରିବାକୁ ଆପଣଙ୍କ ସହିତ ଭଲ ଲାଗିବ। ତ ନୋଟ୍ସ ଗୁଡ଼ିକ ଟେଲିଗ୍ରାମରେ ସେୟାର କରାଯାଏ, ତ ସମସ୍ତେ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଆମର ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍, ତ ହ୍ୱାଟ୍ସଆପ୍ ଚ୍ୟାନେଲ୍, ହେଲା କି, ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ବି ଆପଣମାନେ ଜଏନ୍ କରିପାରିବେ, ସେଠି ବି କିଛି ନୋଟ୍ସ ସେୟାର କରାଯାଏ। ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। Till then, tata and love you all.